ଏଇ ଦେଖନ୍ତୁ, ଏବେ ଆମର ଗାଡ଼ି ଧୁଆ ହେଉଛି, କୁଜା ଭାଇ ଧୋଉଛି। ଆଉ ବର୍ଷା ତ ବହୁତ ଜୋର ହେଇଥିଲା। ୟା ଦେଖନ୍ତୁ, ୟାକୁ ଛେଳି ଛେଳି, ହ୍ୟାଲୋ ହ୍ୟାଲୋ। ଏଇ ଛେଳି ଦୌଡ଼ିଲା ଦୌଡ଼ିଲା। ଗାଡ଼ି ଦେଖନ୍ତୁ କେମିତି ମରା ହେଇଥିଲା। ଇଏ ତାକୁ ଛେଳିଟାକୁ କ'ଣ କରୁଛି କେଜାଣି, କାଖେଇକି ତାର ଚାଲିଲା। ଏବେ କୁଆଡ଼େ କୁଆଡ଼େ କେଜାଣି। ଦେଖନ୍ତୁ, ଗାଡ଼ି ଝଡ଼ା ହେଇସାରିଛି। ଦେଖନ୍ତୁ, ଗାଡ଼ିର କେମିତି ମଇଳା ହେଇଥିଲା, ସଫା କରାହେଇଛି। ଏ ପାଣି ବି କେମିତି ମରା ହେଇଛି। ଏଇ କନାଟାକୁ ଭାଇ ଧୋଉଥିଲା। ଏଇଟା ହାତୀ ଭାଙ୍ଗି ଦେଇଛି, ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଏଇ ଦେଖନ୍ତୁ, ଇଏ ତାର କୁଆଡ଼େ କୁଆଡ଼େ ଯାଉଛି। ତ ଏବେ ଆମେ ଚାଲିଲୁ ବାଡ଼ିକୁ ସମସ୍ତେ। ଏବେ ସମସ୍ତେ ବାଡ଼ି କାମରେ ବ୍ୟସ୍ତ ହେଇଯିବେ। ଦେଖନ୍ତୁ, ଏତିକି ବାଡ଼ି ଭିତରକୁ ପଶିଲା ବେଳକୁ ଏତେ ଗୁଡ଼ିଏ ଘାସ। ଏ ଦେଖନ୍ତୁ, ଏଇଟା ଭେଣ୍ଡି, ଏଇଟା ରହ୍ମା। ଦେଖନ୍ତୁ, ଏ ମୁଣ୍ଡିରୁ ସେ ମୁଣ୍ଡି ପୁରା ଲଗା ହେଇଛି। ଏଇସବୁ ଜହ୍ନି ଗଛ, ଜହ୍ନି ଗଛକୁ କାଟି ଦେଉଛି। ଏ ପୁକରା ହେଇଯାଉଥିଲା ଛୋଟବେଳୁ ହିଁ। ହ୍ୟାଲୋ, ସେଟା ଛୋଟବେଳୁ ହିଁ ପୁକରା ହେଇଯାଇଥିଲା, ତ ସେଇଟାକୁ ଜହ୍ନି ଗଛଟାକୁ କାଟି ଦେଉଛୁ। ଏ ଦେଖନ୍ତୁ କେମିତି ଘାସ। ଏବେ ଏଇଠି ମମି ଦା ଧରିକି ବସି ପଡ଼ିଲା ଘାସ କାଟିବା ପାଇଁ। ବହୁତ ଘାସ ହେଇଥିଲା ନା, ତ ସେଇଠି ମଶା ବି ହେଉଥିଲେ। ଆଉ ଅଲଗା ଗଛ ବି, ଲଙ୍କା ଗଛ ଲଗେଇବୁ। ଏଇ ଦେଖନ୍ତୁ ପୁରା ବାଡ଼ି, ଏଗୁଡ଼ା ବାଇଗଣ ଗଛ। ନାନା ତାର ସବୁଆଡ଼େ ବୁଲି ବୁଲିବ, ସେ ବୁଲୁଥିଲା, ତାକୁ ଘରେ ବସିତେ ଭଲ ଲାଗେନି। ଏ ଦେଖନ୍ତୁ ପୂଜା ଭାଇ, ମମି ଏଠି ଏତିକି ଘାସ କାଟି ସାରିଲାନି। ବହୁତ ଘାସ ହେଇଥିଲା, କାଟି ଏମିତିରେ ବି ସପ୍ତାହେ ଲାଗିବ ସେ ଘାସ କାଟିବା ପାଇଁ। ବହୁତ ସାରା ଘାସ ଥିଲା ତ। ଦେଖନ୍ତୁ ରୁମା। ଦେଖନ୍ତୁ ପୁରା ରୁମା। ଏଇଠି ଦେଖନ୍ତୁ ମକା ଗଛ ପୂଜା ଭାଇ ଲଗେଇଥିଲା। ଏଇଗୁଡ଼ା ପାଖରେ ଦେଖନ୍ତୁ ଏତିକି ବଡ଼ ବଡ଼ ହେଇଛି। ଏହା ଚାରିପାଖରେ ବି ବହୁତ ସାରା ଘାସ। ବହୁତ ଦିନ ହେଲା ବଛା ହେଇନଥିଲା ତ, ବର୍ଷା ଯେଉଁ ଜୋରସେ, ତ ଆସିକି ବାଛି ହେଉନଥିଲା। ଆମେ ବି ତ ଆଜି ଆସିଥିଲୁ ଗାଁକୁ।
କହିଲା ଦେଖ ମମି ଚେଞ୍ଜ, ମମି ରାଗିଆ କହିଲି ବେଳେ ସେ କହୁଛି।
ଦେଖନ୍ତୁ ଏଗୁଡ଼ା କେମିତି ଘାସ।
ଚେଞ୍ଜ ଲକ୍ ଚେଞ୍ଜ କରିଛ ନା କି
ଏଇଟା ରୁମା, ଆପଣମାନଙ୍କୁ ପୁଣି ଥରେ ଦେଖାଇ ରଖୁଛି। ପୂଜା ଭାଇ ସିଏ ବି ଦା ଧରିକି ରହିଗଲା ଘାସ କାଟିବା ପାଇଁ। ବହୁତ ସାରା ଘାସ ହେଇଥିଲା। ଦେଖନ୍ତୁ ରୁମା, ରୁମା ନେ ଭେଣ୍ଡି, ଭେଣ୍ଡି ମୁଁ ଭୁଲି ଯାଉଛି। କାଟିବା ଷ୍ଟାର୍ଟ କରିଦେଲା। ଏ ଦେଖନ୍ତୁ କଲରା ଗଛ।
ଛିଙ୍କ
ଏ ବଡ଼ ବଡ଼ କଲରା କି?
ଦେଖନ୍ତୁ, କଲରାର ଭାଇ ସଲରା।
ସଲରା।
କୁହନ୍ତି ଯୋଉ କଲରାର ଭାଇ ସଲରା, ସେଗୁଡ଼ା କଲରା, ବଡ଼ ବଡ଼ କଲରା ଗୁଡ଼ା। ଦେଖନ୍ତୁ କେତେ ଘାସ। ଏବେ ଘାସ ବାଛି ସାରିକି, କାଟି ସାରିକି କୁଜା ଭାଇ ହାଣୁଛି ମାଟିକୁ। ତ ସେଇଠି ମମି ବାବୁ ଘାସ ବାଛୁଛନ୍ତି, ଆଉ ବାବୁ ତାର ମାଟିରେ ବସି ବସି, ଓଦା ମାଟିଟା ବସି ବସି ତାର ପ୍ୟାଣ୍ଟ କ'ଣ କରିଦେଇଛି। ଆଉ ଦେଖନ୍ତୁ କେତେ ଜୋର ଖରା ହେଉଛି। ଏଇ ଟିକେ ଆଗରୁ ବର୍ଷା ହେଇଥିଲା ଜୋରସୋର, ଏବେ ଖରା କାଟିଲାନି। ଏଇ ବାବୁ ଦେଖନ୍ତୁ, ତା ପ୍ୟାଣ୍ଟକୁ ଦେଖନ୍ତୁ, ସେ ମାଟିରେ ବସି ବସିକା ଖେଳି ଖେଳିକା କ'ଣ କରୁଛି। ଆଉ ଏଇ ଘାସକୁ ପକାଇବା ପାଇଁ ଯାଉଛି ଏଇଠି। ଏଇ ଦେଖନ୍ତୁ, କାଚିଦେଲା, କାଚିଦେଲା। ସେ ସବୁବେଳେ ଏମିତି ହିଁ କରେ, କାଚିଦେବ, ତାପରେ ସେଗୁଡ଼ା ସବୁ ଯେତିକି ନେଇଥିବ ଯାହା କ'ଣ କ'ଣ ସେଗୁଡ଼ା ପଡ଼ିଦେବ, ଆଉ ସିଏ ଧରିକି ପଳେଇ ଆସିବ। ଆଉ ଦେଖନ୍ତୁ, ଏଇଟା କଲରା ଗଛ ଆପଣଙ୍କୁ ଦେଖେଇଥିଲି। ଏବେ ଆମେ ପଳାଉଛୁ କେନ୍ଦୁଝର। ଦେଖନ୍ତୁ, ରାତିରେ ଏବେ ଖାଇ ଖାଇ ସାରିକି ଏମିତି ଆଉ କେତେ ମିନିଟ୍ ବାକି ଥିଲା 9ଟା ବାଜିବା ପାଇଁ। ଦେଖନ୍ତୁ ମାର୍କେଟକୁ କେମିତି ଦୂରରୁ ଦେଖିଲେ କେମିତି ଦେଖାଯାଉଛି ଲାଇଟ୍। ଏଇଟା ଆମେ ବାଇପାସ୍ ରାସ୍ତାରେ ଯାଉଥିଲୁ, ତ ସେଥିପାଇଁ ପୁରା ସୁନସାନ ବି ଥିଲା। ତ ଆଜିକା ପାଇଁ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।